ତ ହାଇ ଫ୍ରେଣ୍ଡସ୍, ମୁଁ ରସନା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରସନାଣୀ ବ୍ଲଗ୍କୁ। ଆଶା ରଖେ ଆପଣମାନେ ଭଲରେ ଥିବେ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଯେଉଁଠି ବି ଥିବେ ସୁସ୍ଥ ଓ ସୁରକ୍ଷିତ ଥିବେ। ତ ଆଜି ପୁଣି ଆପଣମାନଙ୍କ ପାଇଁ କିଛି କିଚେନ୍ ଟିପ୍ସ ନେଇ ଆସିଛି, ଯାହାଦ୍ୱାରା ଆପଣଙ୍କ କାମ ବହୁତ ସହଜ ହେଇଯିବ, ବହୁତ ସାରା ଟାଇମ୍ ବି ବଞ୍ଚିବ ଆଉ କମ୍ ଖର୍ଚ୍ଚ ହେବ। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ହଁ, କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ଆଜିର ଫାଷ୍ଟ ଟିପ୍ସ। ତ ଆଜିର ଫାଷ୍ଟ ଟିପ୍ସ ହେଉଛି ମୋର ଆପେଲକୁ ନେଇକି। ତ ପ୍ରତ୍ୟେକ ଘରେ ଆପେଲ ବ୍ୟବହାର କରନ୍ତି ଆଉ ଆପେଲ ବି ଖାଆନ୍ତି। ଆଉ ଯେତେବେଳେ ଆପଣମାନେ ଆପେଲ ଖାଉଛନ୍ତି, ତା ଉପରେ ଏମିତି କିଛି ଛୁରୀ ସାହାଯ୍ୟରେ ଏମିତି ଟିକେ କୋରି ନିଅନ୍ତୁ, ଯେଉଁଟାକି ବହୁତ ଟାଇମ୍ରେ କ'ଣ ହୁଏ ନା ଆପେଲ ପଲିସିଂ ହୁଏ, ଯେଉଁଟାକି ଆମର ମହମବତୀର ସେଗୁଡ଼ା ରହିଯାଏ, ତ ଯେଉଁ ଦେହ ପାଇଁ ବହୁତ କ୍ଷତିକାରକ। ତ ଆପଣମାନେ ଏମିତି ଟିକେ କୋରି ନେଇକି ତାପରେ ଆପଣମାନେ ଖାଆନ୍ତୁ। ତ ଆପଣମାନେ କ'ଣ କରିବେ ନା, ଯେତେବେଳେ ବି ଆପଣମାନେ ଆପେଲକୁ ପିଲାମାନଙ୍କୁ ଦେଉଛନ୍ତି ବା ଆପଣମାନେ ଖାଇବା ପାଇଁ କାଟୁଛନ୍ତି ଆଉ ଅଧିକା ଏକ୍ସଟ୍ରା ରହିଯାଉଛି, ତ କ'ଣ ହୁଏ ନା ଆପେଲ ସବୁ କଳା ପଡ଼ିଯାଏ ବା ନାଲି ପଡ଼ିଯାଏ। ତ ଆପଣମାନେ କ'ଣ କରିବେ ନା, ଯେତେବେଳେ ବି ପିଲାମାନଙ୍କର ଟିଫିନରେ ଆପେଲ ଦେଉଛନ୍ତି, ତ ପିଲାମାନଙ୍କୁ ତ ଏମିତି କାଟିକି ଦେବା ପାଇଁ ପଡ଼େ। ତ ଆପଣମାନେ କ'ଣ କରିବେ ନା, ଏମିତି ପିଲାମାନଙ୍କୁ କାଟି ଦିଅନ୍ତୁ। ଆପେଲ କାଟି ଦେଇକି ସେଥିରେ କ'ଣ କରିବେ ନା, ତ ଏଠି ଦେଖିପାରୁଥିବେ ମୁଁ କିଛି ଆପେଲ କାଟି ନେଉଛି। ତ ଏମିତି କାଟି ନେଇକି କିଛି ପାଣି ନେଇଯିବେ। ପାଣିରେ କ'ଣ କରିବେ ନା ମହୁ ଦେଇଦେବେ, ଯେଉଁଟାକି ମହୁ ଦେଲା ପରେ ତା'ର ପରଳଟା ଲାଗିକି ଆପେଲର ଆଉ କଳା ପଡ଼ିବନି ବା ନାଲି ପଡ଼ିବନି। ତ ଏଠି ଦେଖିପାରୁଥିବେ ମୁଁ କିଛି ପାଣି ନେଇଯାଇଛି ଆଉ ପାଣିରେ କିଛି ମହୁ ଦେଇଦେବେ। ତ ଏଠି ଦେଖିପାରୁଥିବେ ମୁଁ କିଛି ମହୁ ଦେଇଦେଉଛି। ତ ମହୁ ଦେଲା ପରେ କ'ଣ ହେବ ନା, ସେ ଆପେଲ ଯେଉଁ କଳା ପଡ଼ିବନି, ତ ଆପେଲ ପୁରାପୁରି ଯେମିତି କାଟିଛନ୍ତି ସେମିତି ହିଁ ରହିବ, ଭଲ ପୁରା ସେପ୍ ରହିବ। ତ ଏଠି ଦେଖିପାରୁଥିବେ ମୁଁ କିଛି ମହୁ ଦେଇ ଦେଇଥିଲି। ଆଉ ମହୁ ଦେଇକି ତାପରେ ଏଥିରେ ମୁଁ 5 ମିନିଟ୍ ଏମିତି ଆପେଲକୁ ପକାଇ ନେବା। ତ ଆପେଲ ଏଥିରେ ପକାଇ ଦେଇଛି। ତାକୁ ନିହାତି 4-5 ମିନିଟ୍ ରଖନ୍ତୁ। ରଖିଲା ପରେ ୟାକୁ ବାହାର କରିଦିଅନ୍ତୁ। ବାହାର କରିକି ପିଲାମାନଙ୍କ ଟିଫିନରେ ଦିଅନ୍ତୁ, ଆପଣମାନେ ଖାଆନ୍ତୁ। ତ ଆପଣମାନେ ହଜବେଣ୍ଡ ଯଦି ଅଫିସ୍ ଯାଉଛନ୍ତି, ତାଙ୍କୁ ବି ଦିଅନ୍ତୁ। ଦେଖିବେ ଆପେଲ ଜମା ବି କଳା ପଡ଼ିବନି, ବହୁତ ଟାଇମ୍ ସେଭ୍ ରହିବ, ଆପଣମାନେ ବି ଖାଇପାରିବେ ଆରାମସେ। ତ ଆଶା ରଖେ ଏଇ ଟିପ୍ସଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିବା ମୁଁ କିଛି ଅଇନା ନେଇଛି। ତ ଛୋଟ ଅଇନା ହେଉ କିମ୍ବା ଆପଣମାନଙ୍କର ଗଡ଼ରେଜର ଅଇନା ହେଉ କିମ୍ବା ଆପଣମାନଙ୍କର ଡ୍ରେସିଂ ଟେବୁଲର ଅଇନା ହେଉ, ତ ଆପଣମାନେ କେମିତି ଅଇନାକୁ ସଫା କରିବା ନା, ଅଇନା ବହୁତ ଟାଇମ୍ରେ ଦେଖିବେ ପୁରା ବହୁତ ସାରା ଏତେ ମାନେ ଅସନା ହେଇଯାଇଥାଏ, ଯେଉଁଟାକି ଆମେ କେମିତି ସଫା କରିବା। ତ ଏଠି ଲୁଣ ନେଇଯିବେ। ତ ଏଠି ଦେଖିପାରୁଥିବେ ମୁଁ କିଛି ଲୁଣ ନେଇଛି। ଲୁଣ ନେଇକି ତାକୁ ଭଲ ଭାବେ ଆଉ ପୁରାପୁରି ଘଷିବେ। ତ ଏଠି ଦେଖିପାରୁଥିବେ ମୁଁ ଘଷୁଛି, ଯାହାଦ୍ୱାରା କି ଅଇନା ପୁରା କାଚ ଭଳିଆ ସଫା ହେଇଯିବ। ଆଉ ସେଥିରେ କ'ଣ କରିବେ ନା, ଗୋଟେ ଓଦା କପଡ଼ାକୁ ପୁରାପୁରି ଆରାମସେ ପୋଛି ନେବେ। ତ ଏଠି ଦେଖିପାରୁଥିବେ ମୁଁ ପୋଛି ନେଉଛି, ଟିକେ ଓଦା କପଡ଼ା ଗୋଟେ ନେଇକି ପୋଛି ନେଉଛି। ତ ଆପଣଙ୍କର ଅଇନା ପୁରା ଚକାଚକ ଆଉ କି ସୁନ୍ଦର ଦେଖାଯିବ ଅଇନା। ତ ନିହାତି ଏ ଟ୍ରିକ୍ଟା ୟୁଜ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ ମୁଁ କିଛି ଲଙ୍କା ନେଇଛି। ଯେତେବେଳେ ବି ଆପଣମାନେ ଲଙ୍କା କାଟୁଛନ୍ତି, ତ କାଟି କାଟି କେତେଟା କାଟିବେ? ଚାରିଟା କାଟିବେ କି ଚାରି ପାଞ୍ଚଟା ଲଙ୍କା କାଟିବେ। ଯଦି ବି ଆପଣମାନେ ବେଶୀ ଲଙ୍କା କାଟୁଛନ୍ତି, ତ କ'ଣ ହୁଏ ନା ହାତ ପୁରା ଜଳେ, ଯେଉଁଟାକି ଆମେ ସହ୍ୟ କରିପାରନ୍ତିନି। କିମ୍ବା ଯଦି ଆପଣମାନଙ୍କ ଘରେ ଏମିତି ଛୋଟ ପିଲା ଲଙ୍କା ଖାଇ ଦେଉଛନ୍ତି, ହଠାତ୍ ତାଙ୍କ ପାଟି ଏମିତି ଜଳୁଛି, ତ ଆପଣମାନେ କ'ଣ କରିବେ ନା, ସେଇ ଟାଇମ୍ରେ ବହୁତ ସୁନ୍ଦର ସା ଟିପ୍ସ ଆପଣମାନଙ୍କୁ ଗୋଟେ ବତେଇବି। ତ ଆପଣମାନେ କ'ଣ କରିବେ ନା, କିଛି କ୍ଷୀର ଯଦି ଅଛି ଘରେ, କ୍ଷୀର ନେଇକି ସେ ପିଲାମାନଙ୍କୁ ପେଇଦେବେ। ଦେଖିବେ ପିଲାମାନଙ୍କର ପାଟି ଜମା ବି ଝାଲ ହେବନି ବା ରାଗ ହେବନି। ଆଉ ଯଦି ବି ଆପଣମାନେ ହାତ ବି ଏମିତି ଲଙ୍କା ବହୁତ ଜଣ ବାଟନ୍ତି ବା କାଟନ୍ତି, କାଟିକି ରୋଷେଇ କରନ୍ତି, ତ କ'ଣ ହୁଏ ନା ପୁରା ହାତ ଜଳେ। ତ ଆପଣମାନେ କ'ଣ କରିବେ ନା, ଏମିତି କ୍ଷୀର ନେଇକି ସେଥିରେ ଟିକେ ଥଣ୍ଡା କ୍ଷୀର ନେଇକି ହାତକୁ ବୁଡ଼େଇ ଦିଅନ୍ତୁ। ଦେଖିବେ ପୁରାପୁରି ହାତ ଜଳିବା ବନ୍ଦ ହେଇଯିବ। ନିହାତି ଏଇ ଟିପ୍ସଟା ୟୁଜ୍ କରି ଦେଖନ୍ତୁ, ବହୁତ ଭଲ ଲାଗିବ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଆଉ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ ଗୋଟେ ଲାଉ ନେଇଛି। ଆଉ ଯେତେବେଳେ ବି ଆପଣମାନେ ଲାଉ ଆଣୁଛନ୍ତି, ଆଉ ଗୋଟେ ଲାଉ ଆଣିଲା ପରେ ଆମେ ତ ଗୋଟେ ଲାଉ ଖାଇପାରନ୍ତିନି, କିନ୍ତୁ ଲାଉକୁ କ'ଣ କରିବେ ନା ହାଫ୍ କାଟିକି ହାଫ୍ ହିଁ ରଖିଦିଅନ୍ତି। ତ ସେଥିପାଇଁ କ'ଣ ହୁଏ ନା ହାଫ୍ ଲାଉଟା ନଷ୍ଟ ହୋଇଯାଏ। ସେଥିରେ କାଟିଲା ପରେ କ'ଣ ହୁଏ ନା ଗୋଟେ ରେଡ଼୍ କଲର୍ର ଜେଲ୍ ବାହାରେ, ଯେଉଁଟାକି ଲାଉକୁ ନଷ୍ଟ କରିଦିଏ। ତ ଆପଣମାନେ କ'ଣ କରିବେ ନା ଏମିତି ଲେମ୍ବୁ ନେଇଯାଆନ୍ତୁ। ଲେମ୍ବୁ ଫାଳେ ନେଇକି ତ ଯେଉଁ କାଟିଛନ୍ତି ଯେଉଁ ସେଥିରେ ଏମିତି ଭଲ ଭାବେ ଘଷି ଦିଅନ୍ତୁ। ତ ଏଠି ଦେଖିପାରୁଥିବେ ମୁଁ କାଟିଲା ମାତ୍ରେ ହିଁ କେମିତି ତା ସବୁ ଜେଲ୍ ଯେଉଁ ଅଛି ସବୁ ଲାଉର ଧୀରେ ଧୀରେ ଏମିତି ବାହାରୁଛି। ତ ଏଇଟା କ'ଣ କରିବେ, ଏମିତି ଭଲ ଭାବେ ଘଷି ନେବେ। ଘଷି ନେଇକି ୟାକୁ ପେପରରେ ଗୁଡ଼େଇକି ରଖିନିଅନ୍ତୁ। ତ ଆପଣମାନଙ୍କ ଲାଉ ପୁରା ସେଭ୍ ରହିବ ଆଉ ଜମା ବି ନଷ୍ଟ ହେବନି। ଏକୁ ନିହାତି ସପ୍ତାହେ 2 ସପ୍ତାହ ଏମିତି ବ୍ୟବହାର କରନ୍ତୁ। ଫ୍ରିଜ୍ରେ ଚାହିଁଲେ ରଖିପାରିବେ, ବାହାରେ ବି ଆପଣମାନେ ଚାହିଁଲେ ଏମିତି କରି ରଖନ୍ତୁ। ନିହାତି ଏ ଟ୍ରିକ୍ଟା ୟୁଜ୍ କରନ୍ତୁ। ଆଶା ରଖେ ଏ ଟ୍ରିକ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି।
ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ମୁଁ କିଛି କପଡ଼ା ନେଇଛି। ଆଉ ଯେତେବେଳେ ବି ଆପଣମାନେ ନୂଆ ସାର୍ଟ, ପ୍ୟାଣ୍ଟ କିମ୍ବା ବେନିୟନ ଏମିତି ଘରକୁ କିଣିକି ଆଣୁଛନ୍ତି, ଗୋଟେ ସୁନ୍ଦର ସାର୍ଟ ଟ୍ରିକ୍ଟେ ବତେଇବି, ଯେଉଁଟାକି କଲର୍ ଉଠିବନି ଆଉ ବହୁତ ଦିନ ଲାଷ୍ଟିଂ କରିବ, ଜମା ବି କପଡ଼ା ଫାଟିବନି ବା ନଷ୍ଟ ହେବନି। ତ ଆପଣମାନେ କ'ଣ କରିବେ ନା, ଏମିତି ଦେଖିପାରୁଥିବେ, ଏମିତି ସାର୍ଟ ବେଶୀ ଟାଇମ୍ରେ କି ସାର୍ଟ ହିଁ ବେଶୀ ଚିରିଯାଏ କମ୍ ଦିନର, ଯେଉଁଟାକି ଝାଳ ବା ବେଶୀ ସୂତା କପଡ଼ାଟା ବେଶୀ କଟନ୍ଟା, ସେଥିପାଇଁ ବେଶୀ ଦିନ ୟୁଜ୍ ହେଇପାରେନି, ଚିରିଯାଏ। ତ ଆପଣମାନେ କ'ଣ କରିବେ ନା, ଯେତେବେଳେ ବି ନୂଆ ଲୁଗା କିଣିକି ଆଣୁଛନ୍ତି, ଏମିତି ପଲିଥିନ୍ ହେଉ, ଯେକୌଣସି ବ୍ୟାଗ୍ରେ ହେଉ, ଏମିତି ପୂରେଇ ନିଅନ୍ତୁ। ତ ଏଠି ଦେଖିପାରୁଥିବେ ମୁଁ କେମିତି ପୂରେଇ ନେଉଛି। ତ ବଢ଼ିଆ ସୁନ୍ଦର ସା ଟ୍ରିକ୍ଟେ, ନିହାତି ଏଇ ଟ୍ରିକ୍ଟା ୟୁଜ୍ କରନ୍ତୁ, ଦେଖିବେ। ତ ଏଠି ପୂରେଇ ନେଇକି ଆପଣମାନେ କ'ଣ କରିବେ ନା, ଫ୍ରିଜ୍ରେ ରଖନ୍ତୁ। ଫ୍ରିଜ୍ର ଆଇସ୍ରେ କିଛି ସମୟ, ହାଫ୍ ଘଣ୍ଟା କି ଗୋଟେ ଘଣ୍ଟା ଏମିତି ପୂରେଇ ନିଅନ୍ତୁ। ଦେଖିବେ ଆପଣମାନଙ୍କର ଯେଉଁ ନୂଆ ଲୁଗା ଅଛି ବହୁତ ଦିନ ଲାଷ୍ଟିଂ କରିବ, ଜମା ବି ଚିରିବନି ଆଉ ବହୁତ ଦିନ ଆପଣମାନେ ପିନ୍ଧିପାରିବେ। ନିହାତି ଏଇ ଛୋଟ ଟ୍ରିକ୍ଟା ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ନିହାତି କାମରେ ଆସିବ ଏଇ ଟ୍ରିକ୍ଟା। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ, ମୁଁ କିଛି ଆଳୁ ନେଇଛି। ଆଉ ଆଳୁରେ ଏମିତି ଗଜା ବାହାରିଲେ ଜମା ବି ଖାଆନ୍ତୁନି। ସେ ଯଦି ଏମିତି ବେଶୀ ବେଶୀ ଗଜା ବାହାରି ଯାଉଛି, ଆପଣମାନେ ଜମା ଖାଆନ୍ତୁନି, ବିଷାକ୍ତ ଅଛି ଆଳୁରେ, ଯେଉଁଟାକି ଏମିତି ଗଜା ବାହାରିଲେ, ବେଶୀ ଗଜା ବାହାରିଥିବା ଆଳୁ ଜମା ବି ୟୁଜ୍ କରନ୍ତୁନି। ଆଉ ଜଣେ ଜଣେ ତ ଏମିତି ଫିଙ୍ଗି ହିଁ ଦିଅନ୍ତି, କିନ୍ତୁ ମୁଁ ସୁନ୍ଦର ସା ଟିପ୍ଟେ ବତେଇବି, ଆପଣମାନେ ନ ଫିଙ୍ଗିକି ତାକୁ କେମିତି ୟୁଜ୍ କରିପାରିବେ। ତ ଏଠି ଦେଖିପାରୁଥିବେ, ମୁଁ ଆଳୁ କାଟି ନେଇଛି। ତ କାଟି ନେଇକି ସେଥିରେ କିଛି ପେଷ୍ଟ ଦେଇଦେଇଛି ଆଉ ତାକୁ ଭଲ ଭାବେ ଟିକେ ନେଖର ଏମିତି କରିନିଅନ୍ତୁ, ଯେଉଁଟାକି ତା'ର ରସଟା ବାହାରିବ ଆଉ ଭଲ ସଫା ହେବ। ତ ଏଇଠି କ'ଣ କରିବେ ନା, ଆପଣମାନେ ସୁନା ହେଉ କିମ୍ବା ରୂପା, ତ ଆରାମସେ ସଫା ହେବ। ଏଇଠି ଦେଖିପାରୁଥିବେ, ମୁଁ କିଛି ସୁନା ଆଉ କିଛି ରୂପା ନେଇଛି, ନେଇକି ତାକୁ କେତେ ସୁନ୍ଦର ଭାବେ ସଫା କରୁଛି। ତ ଏମିତି ଆପଣମାନେ ସଫା କରନ୍ତୁ। ଏଇଠି ଦେଖିପାରୁଥିବେ, ମୋର କିଛି ସୁନା ଥିଲା, ମୁଁ ସେଇଟା ନେଇଛି ଆଉ ସଫା କରୁଛି। ତ ବହୁତ ସୁନ୍ଦର ପୁରା ଚିକ୍ ଚିକ୍ କରିବ। ଆପଣମାନେ ନିହାତି ଏଇଟା ଟ୍ରିକ୍ କରି ୟୁଜ୍ କରିକି ଦେଖନ୍ତୁ। ଏ ଟ୍ରିକ୍ଟା ଦେଖିବେ, ଆପଣମାନଙ୍କର କାମରେ ନିହାତି ଆସିବ। ତ ଏଠି ଦେଖିପାରୁଥିବେ, ମୁଁ କେତେ ସୁନ୍ଦର ଭାବେ ସଫା କରିନେଉଛି। ତ ଏମିତି ରୂପା ହେଉ କିମ୍ବା ସୁନା ହେଉ, ଏମିତି ଆଳୁରେ ପେଷ୍ଟ ଲଗେଇକି ସଫା କରନ୍ତୁ, ଫିଙ୍ଗନ୍ତୁ ନାହିଁ। ସବୁ ଜିନିଷ ତ ଫିଙ୍ଗିଦେଲେ ଆମର ନିଜର କ୍ଷତି, ନିଜର ପଇସା ବି ସରୁଛି କିମ୍ବା ଆମର ବହୁତ ସାରା ଜିନିଷ ନଷ୍ଟ ହେଉଛି। ତ ଛୋଟ ଛୋଟ ଜିନିଷକୁ ଆମେ ଯଦି ଆଉ ଥରେ ୟୁଜ୍ କରିପାରିବା, ତାହେଲେ ଆମର ବହୁତ ସାରା ଟାଇମ୍, ବହୁତ ସାରା ପଇସା ବି ବଞ୍ଚିବ। ତ ଏଇଠି ଦେଖିପାରୁଥିବେ, ମୁଁ ଧୋଇକି ଦେଖାଉଛି, ପୁରା କେତେ ସୁନ୍ଦର ଭାବେ ଚିକ୍ ଚିକ୍ କରୁଛି। ତ ଏଠି ଦେଖିପାରୁଥିବେ, ପୁରାପୁରି ସୁନ୍ଦର ହେଇଯାଇଛି ଆଉ କି ସୁନ୍ଦର ଚିକଉଛି। ତ ଆପଣମାନେ ଦେଖିକି ଜାଣିପାରୁଥିବେ ତ କେତେ ସୁନ୍ଦର ସଫା ହେଇଛି ଆଳୁ ଆଉ ପେଷ୍ଟରେ। ତ ଜମା ବି ନ ଫିଙ୍ଗିକି ଏମିତି ଛୋଟ ଛୋଟ ଗଜା ବାହାରିଥିବା ଆଳୁ ଏମିତି ନିହାତି ୟୁଜ୍ କରନ୍ତୁ। ତ ଆଶା ରଖେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତାହେଲେ ରହୁଛି, ନମସ୍କାର।